ବ୍ରହ୍ମାଣ୍ଡ ନାୟକ କୋଟି ଓଡ଼ିଆଙ୍କର ମଉଡ଼ମଣି, ବଡ଼ ଦେଉଳରେ ରତ୍ନ ସିଂହାସନରେ ବିଜେ କରି ଯିଏ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ଯାହାଙ୍କ ପାଇଁ ପ୍ରତିଦିନ 60 ପଉଟି 56 ଭୋଗ ପରସା ହୋଇଥାଏ, ଯାହାଙ୍କ ସେବା ପାଇଁ ପଣ୍ଡା ପଢ଼ିଆରୀ ଛତିଶା ନିଯୋଗ ଖଞ୍ଜା ହୋଇଥାଏ, ଖଣ୍ଡୁଆ ପାଟରେ ଯାହାକୁ ପଣ୍ଡା ପଢ଼ିଆରୀମାନେ ସଜାଇ ଦିଅନ୍ତି, ଭଳିକି ଭଳି ଦ୍ରବ୍ୟ ନାନା ପ୍ରକାରର ବ୍ୟଞ୍ଜନ ରାତି ପାହିଲେ ଯାହାଙ୍କ ପାଦ ତଳେ ଭୋଗ କରାଯାଇଥାଏ, ଓଡ଼ିଆମାନଙ୍କର ରାଜା ଗଜପତି ମହାରାଜା ଯାହାଙ୍କର ପ୍ରଥମ ସେବକ, ଓଡ଼ିଆମାନେ ଯାହାକୁ ମନେ ପକାଇ ସକାଳର ଆରମ୍ଭ କରନ୍ତି, କାଳର କାଳ ମହାକାଳ ଯାହାଙ୍କ ଆଜ୍ଞାରେ ପରିଚାଳିତ ହୋଇଥାଏ, ଯାହାଙ୍କ ଆଜ୍ଞାରେ ଗଛର ପତ୍ର ବି ହଲେନି, ସାରା ବ୍ରହ୍ମାଣ୍ଡ ମାଳମାଳ ହୋଇ ଯାହାର ଲୋମକୂପରେ ବିରାଜମାନ କରୁଛି, ଯାହାଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ଲୋକ ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ବୃକ୍ଷଲତା କୀଟ ପତଙ୍ଗ ମଣିଷ ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତେ ଯାହାକୁ ଧ୍ୟାନ କରନ୍ତି, 56 କୋଟି ଜୀବଙ୍କ ପାଇଁ ଯିଏ 54 ଭଣ୍ଡାର ଖୋଲିଛନ୍ତି, ସେ ହେଉଛନ୍ତି ଆମ ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆରେ ତାଙ୍କ ପାଇଁ ଏ ଜାତି କ'ଣ ନ କରିଛି? ନିଜେ ଭୋକ ଉପାସରେ ରହି ମଧ୍ୟ ଏ ଜାତି ତାଙ୍କୁ ସର୍ବସ୍ୱ ଦାନ କରିଦେଇଛି। ଆରେ ସେ ଶରଧା ବାଲିରେ ଏହି 5 ହାତ ଜାଗାରେ ଏମିତି କ'ଣ ଅଛି ଯେ 5 କୋଟି ଓଡ଼ିଆଙ୍କର ସ୍ନେହ ଶ୍ରଦ୍ଧା ସୁଖ ଦୁଃଖ ସବୁ ସେ ବାଲି ଟିକକରେ ଓଜାଡ଼ି ହୋଇ ପଡୁଛି? ଏମିତି କୋଉ ଓଡ଼ିଆ ନାହିଁ ଯିଏ ଜଗନ୍ନାଥଙ୍କୁ ଭକ୍ତି ନ କରୁଛି। ତମେ ଓଡ଼ିଆ ହୋଇ ଜଗନ୍ନାଥଙ୍କୁ ଏମିତି ଅବହେଳା କରିପାରିଲ କେମିତି? ଜଗତର ନାଥ ଜଗନ୍ନାଥଙ୍କୁ ଏପରି ହତାଦାର କରିବାକୁ ତମ ହାତ ଗଲା କେମିତି? ତମେ ଓଡ଼ିଆଟି, ଓଡ଼ିଆର ରକ୍ତ ତମ ଦେହରେ ବହୁଛି ତ କେମିତି ତମେ ଜଗନ୍ନାଥଙ୍କ ଦ୍ରୋହୀ ହୋଇପାରିଲ? ଓଡ଼ିଆଙ୍କୁ ଯେତେ ଦୁଃଖ କଷ୍ଟ ଦିଅ ସେ ସବୁ ସହିଯିବେ, ହେଲେ ଜଗନ୍ନାଥଙ୍କୁ ଏପରି ଅବମାନନା କଲେ ଓଡ଼ିଆଙ୍କର ଛାତି ଫାଟିଯିବ। ଜଗନ୍ନାଥଙ୍କୁ ଏମିତି ହତାଦାର କରି ସବୁଦିନ ପାଇଁ ତୁ ସମସ୍ତଙ୍କ ଆଗରେ ଗୋଟେ ରାଜ୍ୟଦ୍ରୋହୀ ହୋଇଯାଇଛୁ। ଓଡ଼ିଆଙ୍କ କଥା ଛାଡ଼, ସାରା ଭାରତ ଓ ବିଶ୍ୱରୁ ଆସୁଥିବା ଲୋକେ ନିଜକୁ ତାଙ୍କ ପାଖରେ ସମର୍ପଣ କରିଦିଅନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କୁ ଆପଣାର ଭାବନ୍ତି। ପ୍ରତି ଧର୍ମର ଲୋକେ ଶ୍ରୀ ଜଗନ୍ନାଥଙ୍କୁ ଇଷ୍ଟ ବୋଲି ମାନନ୍ତି। ବୌଦ୍ଧଙ୍କ ପାଇଁ ସେ ବୁଦ୍ଧ, ଜୈନିକ ପାଇଁ ସେ ମହାବୀର, ଖ୍ରୀଷ୍ଟିଆନଙ୍କ ପାଇଁ ସେ ପ୍ରଭୁ ଯୀଶୁ ଓ ସନାତନଙ୍କ ପାଇଁ ସେ ପରମ ବ୍ରହ୍ମ। ତୁ ଏମିତି କୋଉ ଗାଈର ଗୋବର ଯେ ତୋ ମନେ ମନେ ତୁ ରାଜା ହେଇଯାଇଛୁ? ତୁ ଏମିତି କି ଲୋକଟା ଯେ ଗଜପତିଙ୍କ ଠାରୁ ବଡ଼ ହେଇଗଲୁ? ତୁ ଭୁଲ କରିଛୁ ତୁ ଜାଣିପାରୁଛୁ ତ? ତୁ କି ଭୁଲ କରିଛୁ ତୁ ନିଜେ ଜାଣିପାରୁଛୁ ତ? ଜଗନ୍ନାଥଙ୍କୁ ପୂଜା କରି ତୋ ବାପା ମା ତତେ ଜନ୍ମ ଦେଇଛନ୍ତି। ତୁ ପାଠ ପଢ଼ି ଚାକିରି କରିବା ପାଇଁ ତାଙ୍କ ପାଖରେ ସେ ଦୀପ ଜାଳିଛନ୍ତି, ଆଉ ତୁ ଚାକିରି କରିବା ପରେ ତାଙ୍କୁ ଏମିତି ଫୋପାଡ଼ି ଦେବୁ? ଧିକ୍ ତୋର ମଣିଷ ଜନ୍ମକୁ। ଯେତେ ବଡ଼ ମହାପାପୀ ହେଲେ ମଧ୍ୟ ସେ ଜଗନ୍ନାଥଙ୍କୁ ଏମିତି ହତାଦାର କରିବାକୁ ସାହସ କେବେ ହେଲେ କରିବନି। ମଣିଷ ମାରୁଥିବା ଲୋକ ବି ଏଭଳି କାମ କରିବା ପାଇଁ ପଛଘୁଞ୍ଚା ଦବ, କାରଣ ସେ ହେଉଛନ୍ତି ଆମ ପାଇଁ ଚଳନ୍ତି ଠାକୁର। ତାଙ୍କୁ କାଠ କଣ୍ଢେଇ ଭାବି ତୁ ମନକୁ ଅପବିତ୍ର କରିଦେଇଛୁ। ଏବେ କେବଳ ସେ ହିଁ ତତେ ରକ୍ଷା କରିପାରିବେ। ଭଲ ଗତି ଅଛି ଯଦି ତାଙ୍କ ପାଖରେ ଯାଇ କ୍ଷମା ମାଗିନେ। ସେ ତ କ୍ଷମାର ସାଗର, ସେ ଚାହିଁଲେ ତତେ କ୍ଷମା କରିଦେବେ। ହଁ ଦର୍ଶକ ବନ୍ଧୁ, ଏପରି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯାହାକି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପ୍ରଥମ ମହଲାରେ ଗୋଟିଏ କୋଣରେ ଏଭଳି ପଡ଼ି ରହିଛନ୍ତି ପ୍ରଭୁ ଜଗନ୍ନାଥ। ସୋଲରେ ପ୍ରସ୍ତୁତ ହେଉଥିବା ଜଗନ୍ନାଥଙ୍କର ଏହି ଦରଭଙ୍ଗା ମୂର୍ତ୍ତିକୁ ଛାତ ଉପରେ ଏକ କୋଣରେ ଏହିଭଳି ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ଜଣେ ଟେଣ୍ଟ ମାଲିକ ଟେଣ୍ଟ ସାମଗ୍ରୀ ସହ ଗାଡ଼ି ପଛରେ ଜଗନ୍ନାଥଙ୍କୁ ବାନ୍ଧି ନେଉଥିବା ଭିଡିଓ ଭାଇରାଲ ହେଇଥିଲା। ଘଟଣା ପରେ ସମ୍ପୃକ୍ତ ଟେଣ୍ଟ ମାଲିକ ଏବଂ କର୍ମଚାରୀ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲେ। ଏବେ ପୁଣି ଥରେ ଜଗତର ନାଥ ଜଗନ୍ନାଥଙ୍କୁ ଏଭଳି ଅସମ୍ମାନ କରି ଭକ୍ତଙ୍କ ଭାବାବେଗକୁ ଆଘାତ କରିବ ନିଶ୍ଚିତ। ପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ କରିଥିବା ବୌଦ୍ଧ ଜିଲ୍ଲା ପ୍ରଶାସନ କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ଆଗରେ କେବେ କ୍ଷମା ପ୍ରାର୍ଥନା ମାଗୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.